ଭିଡିଓ କନଫରେନ୍ସ ମାଧ୍ୟମରେ ପ୍ରଧାନମନ୍ତ୍ରୀ ରେଳ ଷ୍ଟେସନ ପୁନର୍ବିକାଶ ଭିତ୍ତିପ୍ରସ୍ତର ସ୍ଥାପନା କଲେ। ଆଜି ଭାରତ ସରକାରଙ୍କ ରେଳ ମନ୍ତ୍ରାଳୟ ତରଫରୁ ସାରା ଭାରତ ବର୍ଷରେ ରେଲୱେର ବିକାଶ ଓ ଦେଶର ପ୍ରଗତି କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି। ସାରା ଭାରତରେ ଅମୃତ ଭାରତ ଷ୍ଟେସନ ଯୋଜନା ଅନ୍ତର୍ଗତ ରେଳ ଷ୍ଟେସନମାନଙ୍କର ପୁନର୍ବିକାଶ ଲକ୍ଷ୍ୟରେ 508 ରେଳ ଷ୍ଟେସନର ଅତ୍ୟାଧୁନିକରଣ ହେବା ମଧ୍ୟରେ ଓଡ଼ିଶାର 25ଟି ରେଳ ଷ୍ଟେସନ ମଧ୍ୟରୁ ମୁନିଗୁଡ଼ା ଅନ୍ୟତମ ରେଳ ଷ୍ଟେସନ। ଏହି ପରିପ୍ରେକ୍ଷୀରେ ଆଜି ପୂର୍ବାହ୍ନ 9ଟା ସମୟ ମୁନିଗୁଡ଼ା ରେଳ ଷ୍ଟେସନ ପରିସରରେ ପ୍ରଧାନମନ୍ତ୍ରୀଙ୍କ ଭିଡିଓ କନଫରେନ୍ସ ଭିତ୍ତିପ୍ରସ୍ତର ସ୍ଥାପନା କାର୍ଯ୍ୟକ୍ରମ ରେଲୱେ ବୋର୍ଡ ରେଳ ମନ୍ତ୍ରାଳୟ ତରଫରୁ ଆୟୋଜିତ ହୋଇଥିଲା। Railway Board Senior Divisional Material Manager Dasarathi ସେଠୀଙ୍କ ସଂଯୋଜିତ ଏହି କାର୍ଯ୍ୟକ୍ରମରେ କୋରାପୁଟର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଉଲାକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅମୃତ ଭାରତ ଷ୍ଟେସନ ଯୋଜନାରେ ମୁନିଗୁଡ଼ାକୁ ଅନ୍ତର୍ଭୁକ୍ତ କରିଥିବାରୁ ପ୍ରଧାନମନ୍ତ୍ରୀ ଓ ରେଳ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ପୂର୍ବରୁ ଅନେକବାର ଦାବି ହେଉଥିବା ଏହି ଅଞ୍ଚଳର ନ୍ୟାଯ୍ୟ ଦାବିଗୁଡ଼ିକ ପ୍ରତି ଉଚିତ ପଦକ୍ଷେପ ନେବାକୁ କେନ୍ଦ୍ର ସରକାରଙ୍କୁ ପୁନର୍ବାର ଦାବି ଦୋହରାଇଥିଲେ। ଭବାନୀପାଟଣା କଳା ସଂସ୍କୃତି ଗ୍ରୁପ, ମୁନିଗୁଡ଼ା ଉଚ୍ଚ ବାଳିକା ବିଦ୍ୟାଳୟ, ମୁନିଗୁଡ଼ା ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ରେଳ ବିଭାଗ ସମ୍ବନ୍ଧିତ ଡିବେଟ୍ ଅନୁଷ୍ଠିତ ପରେ କଳାକାରମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ମାନିତ ଓ ପୁରସ୍କୃତ କରାଯାଇଥିଲା। ପୂର୍ବାହ୍ନ 11ଟା ସମୟରେ କେନ୍ଦ୍ର ରେଳ ଯୋଗାଯୋଗ, ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ଏହି ଯୁଗାନ୍ତକାରୀ ରେଳ ଷ୍ଟେସନମାନଙ୍କ ପୁନର୍ବିକାଶ ସମ୍ବନ୍ଧରେ ସମସ୍ତ ସୂଚନା ପ୍ରଦାନ କରିଥିଲେ। ମୁନିଗୁଡ଼ା ରେଳ ଷ୍ଟେସନର ନବକଳେବର ଅବିକଳ ମଡେଲ ପରଦା ମାଧ୍ୟମରେ ସର୍ବସାଧାରଣଙ୍କ ନିମନ୍ତେ ପ୍ରଦର୍ଶନ କରାଯାଇଥିଲା। ପରେ ପ୍ରଧାନମନ୍ତ୍ରୀ ଅଭିଭାଷଣ ପୂର୍ବରୁ ସୁଇଚ୍ ଟିପି ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ। ନିଜ ଅଭିଭାଷଣରେ ପ୍ରଧାନମନ୍ତ୍ରୀ କହିଥିଲେ, ଷ୍ଟେସନର ପୁନର୍ବିକାଶ ଫଳରେ ପ୍ରତ୍ୟେକ ନାଗରିକ ସୁଲଭ ସୁଖଦ ଯାତ୍ରାର ସୁବିଧା ପାଇବା ସହିତ ମୁକ୍ତ ଇଣ୍ଟରନେଟ୍ ୱାଇଫାଇ ସୁବିଧା, ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ସୁବିଧା ନିମନ୍ତେ ଶୀତତାପ ନିୟନ୍ତ୍ରିତ ପ୍ରତୀକ୍ଷାଳୟ, ଲିଫ୍ଟ ବ୍ୟବସ୍ଥା ମଧ୍ୟ ଉପଲବ୍ଧ ହେବ। ଅଟୋ, ଟ୍ୟାକ୍ସି ଓ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା, ସପିଂ ମଲ୍, କ୍ୟାଣ୍ଟିନ୍ ଏବଂ ୱାନ୍ ଷ୍ଟେସନ ୱାନ୍ ପ୍ରଡକ୍ଟର ବଜାର ବ୍ୟବସ୍ଥା ମଧ୍ୟ ଉପଲବ୍ଧ ହେବ। ପର୍ଯ୍ୟଟନ କ୍ଷେତ୍ରରେ ଏହି ଯୋଜନା ଇତିହାସ ସୃଷ୍ଟି କରିବ ବୋଲି ସେ କହିଥିଲେ। ଏହାଦ୍ୱାରା ଅନେକ ରୋଜଗାର ସୃଷ୍ଟି ହେବ। ଆଜାଦୀ କା ଅମୃତ ମହୋତ୍ସବ କାଳରେ ଏହି ଯୋଜନା ଗୌରବ ଆଉ ସଂକଳ୍ପର ପ୍ରତୀକ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥିଙ୍କ ସହିତ ଅତିଥି ଭାବେ ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁ, ଆଇଆଇସି ସୌଦାମିନୀ ବେହେରା, ସରପଞ୍ଚ ସରସ୍ୱତୀ ଶବର, ଆଗୁଳ ସମିତି ସଭ୍ୟ ସୁବାସ ପ୍ରାସକା, ବ୍ଲକ କଂଗ୍ରେସ ସଭାପତି ନୀଳାମ୍ବର ବିଭାର ଓ ଅନେକ କଂଗ୍ରେସ ପଦାଧିକାରୀ, ବିଜେପିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ମୁନିଗୁଡ଼ା ବିକାଶ ପରିଷଦର ସମସ୍ତ ସଦସ୍ୟ, ମର୍ଚାଣ୍ଟ ଆସୋସିଏସନ କର୍ମକର୍ତ୍ତା, ମୁନିଗୁଡ଼ାର ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି, ମୁନିଗୁଡ଼ା ପୋଲିସ, ଅଗ୍ନିଶମ ବାହିନୀ, ଲୋକପ୍ରତିନିଧି ଓ ଅନେକ ସର୍ବସାଧାରଣ ବ୍ୟକ୍ତି ଉପସ୍ଥିତ ରହି ଷ୍ଟେସନ ପୁନର୍ବିକାଶ ଭିତ୍ତିପ୍ରସ୍ତର ସ୍ଥାପନର ଗୌରବମୟ ମୁହୂର୍ତ୍ତ ଓ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣକୁ ଉପଭୋଗ କରୁଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ପରିଚାଳନା ମ୍ୟାନେଜର ନାରାୟଣ ପାଣିଗ୍ରାହୀ ଏବଂ ସମସ୍ତ ରେଳ ସୁରକ୍ଷା ବଳ କର୍ମଚାରୀ ସହାୟତା କରିଥିଲେ। ରାୟଗଡ଼ାରୁ ଧନୁ କୁସୁଲିଆଙ୍କ ରିପୋର୍ଟ, ଏମ୍ବିଟିଭି।